ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା ମୋକ୍ଷମୂଳं ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଆଉ ଏ ପ୍ରଜ୍ଞା ପୁରାଣ କଥାର ତୃତୀୟ ଖଣ୍ଡ, ତୃତୀୟ ଭାଗ, ଯାହାକୁ ପରିବାର ଖଣ୍ଡ କହନ୍ତି। ତ ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ପ୍ରଜ୍ଞା ପୁରାଣ କଥା। ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୁରୁଦେବ ଲେଖିଛନ୍ତି, ଗତକାଲି ଗତ ପର୍ଯ୍ୟାୟରେ ଆମେ ଏଇ ବିଷୟ ଆଲୋଚନା କରୁଥିଲେ ନା, ଯେ ସାଧୁ ମହାତ୍ମା କହିଲେ, ଦେଖ, ସାଧୁ ସଂସାର ଲୋକକୁ ଭଲ ବାଟକୁ ଆଣିବା ପାଇଁ ହିଁ ତାଙ୍କର ସଂସାର ଆବିର୍ଭାବ। ଜଣେ ସାଧୁଙ୍କର ଆବିର୍ଭାବ କାହିଁକି ନା ଅସଜଡ଼ାକୁ ସଜାଡ଼ିବା, ଖରାପକୁ ଭଲ କରିବା, ଏ ହେଉଛି ସାଧୁର ଲକ୍ଷ୍ୟ, କର୍ତ୍ତବ୍ୟ। ବା ଜଣେ ବିପଦରେ ପଡ଼ିଥିବା ଲୋକକୁ ଉଦ୍ଧାର କରିବା, ଏ ହେଉଛି ସାଧୁର ଲକ୍ଷ୍ୟ, କର୍ତ୍ତବ୍ୟ। ତେଣୁ ତୁମେମାନେ ବିପଦରେ ପଡ଼ିଛ, ଏ ଚଢ଼େଇମାନେ, ମୁଁ ତୁମମାନଙ୍କୁ ଗୋଟେ ମନ୍ତ୍ର ଦେବି, ସୂତ୍ର ଦେବି, ଫର୍ମୁଲା ବତେଇବି, ସେଇ ଅନୁସାରେ କାମ କରିବ, ଆଉ ଶିକାରୀ ତମକୁ ଆସିକି ଧରିକି ନେଇପାରିବନି, ତ ବଂଶ ରକ୍ଷା ହେଇଯିବ, ବଂଶ ଲୋପ ହେବ ନାହିଁ, ବଂଶ ରକ୍ଷା ହେବ। ନା କେମିତି? ନା ମନ୍ତ୍ର ଦେବି। ଆମକୁ ଶୀଘ୍ର ସେ ମନ୍ତ୍ର କହନ୍ତୁ, ଶୀଘ୍ର ସେ ଫର୍ମୁଲା କହନ୍ତୁ, ଶୀଘ୍ର ସେ ସୂତ୍ର କୁହନ୍ତୁ, କ'ଣ ସେ ମନ୍ତ୍ର, କ'ଣ ସେ ଫର୍ମୁଲା, କ'ଣ ସେ ସୂତ୍ର? ସାଧୁ କହିଲେ, ଆଚ୍ଛା ଚଢ଼େଇମାନେ, ଶିକାରୀ କ'ଣ କରୁଛି ପ୍ରତିଦିନ, କେମିତି ମୁଁ ଧରି ନେଉଛି? ନା ପ୍ରତିଦିନ ପୁରା ଆସୁଛି କାନ୍ଧରେ ଜାଲ ପକେଇକିରି? ନା ପ୍ରତିଦିନ ଆସୁଛି ଟାଇମ୍ ନା ଏଇ ଟାଇମ୍ରେ? ନା ମନେ ରଖ, ଆସନ୍ତାକାଲି ଏଇ ଟାଇମ୍ରେ ଶିକାରୀ ଆଏଗା, ଆସନ୍ତାକାଲି ସେ ଆସିବ। ମନ୍ତ୍ର ହେଲା କ'ଣ? ଶିକାରୀ ଆଏଗା। ନା ଆସିଲା ପରେ କ'ଣ କରୁଛି? ନା ଜାଲ ବିଛେଇ ଦଉଛି ବର ଗଛ ତଳେ, ଏଇ ଗଛ ତଳେ ଜାଲ ବିଛେଉଛି। ନା ଶିକାରୀ ଆଏଗା ଜାଲ ବିଛାଏଗା, ଜାଲ ବିଛେଇବ। ତାପରେ କ'ଣ କରୁଛି ଚଢ଼େଇ ମାନେ? ନା ଦାନା ଡାଲେଗା, ଖୁଦ ବିଞ୍ଚୁଛି। ନା ଦାନା ଡାଲେଗା। ନା ତାପରେ ନା ହମ ଉସମେ ନେଇ, ଆମେ ସେଠିକି ଯାଇକି ତା ଦେହରେ ପଡ଼ିଯାଉଛୁ। ଖୁଦ ଖାଇବା ଆଶାରେ ଲୋଭରେ ଆମେ ଯାଇକି ଜାଲରେ ପଡ଼ିଯାଉଛୁ, ସେ ଆମେ ଧରିକି ନେଇକି ମାରିକିରି ଅନେକ ଖାଇସାରିଲେଣି, ଆମର ବଂଶ ଲୋପ ହଉ ବସିଲାଣି। ନା ଆଚ୍ଛା ଆଚ୍ଛା, ହଁ ମୁଁ उसमें नहीं फंसेंगे, समय ସେଠିକି ଯିବନି, ହେଲା ମନେ ରଖ। ଶିକାରୀ ଆଏଗା, ଶିକାରୀ ଆସିବ, ଜାଲ ବିଛାଏଗା, ଜାଲ ବିଛେଇବ, ଦାନା ଡାଲେଗା, ଖୁଦ ବିଞ୍ଚିବ, ହଁ ମୁଁ उसमें नहीं ଫସେଙ୍ଗେ, ଆମେ ସେଠିକି ଯିବାନି କି ତା ଦେହରେ ପଡ଼ିବାନି। ଚଢ଼େଇମାନେ ମନ୍ତ୍ର ମନ ରହିଲା ତ? ଚଢ଼େଇମାନେ କହିଲେ, ଆଜ୍ଞା ମନ ରହିଲା ମାନେ ଆଜି ରାତି ସାରା ଶୋଇବୁନି, ଆଜି ରାତି ସାରା ଅନିଦ୍ରା ହେଇକି ଆମେ ଚଢ଼େଇମାନେ ଏ ମନ୍ତ୍ରଟାକୁ ଘୋଷିଦେବୁ। ନା କ'ଣ ମନେ ରଖିଲ କହିଲ? ଚଢ଼େଇମାନେ ଏକା ସ୍ୱରରେ ବଡ଼ ପାଟି ଚିତ୍କାର କଲେ, ଶିକାରୀ ଆଏଗା ଜାଲ ବିଛାଏଗା ଦାନା ଡାଲେଗା ହମ ଉସମେ नहीं ଫସେଗା। ନା ହେ, ଏତେ ଶୀଘ୍ର ମନେ ରଖିଦେଲା, ହଉ କାଲି କାଳେ ମନେ ପଡ଼ିବ ନ ପଡ଼ିବ, ହେ ଚଢ଼େଇମାନେ ରାତି ସାରା ୟାକୁ ଘୋଷି ଦିଅ। ଚଢ଼େଇମାନେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ ରାତି ସାରା ଅନିଦ୍ରା ହେଇକି ସେ ମନ୍ତ୍ରଟା ଘୋଷିଦେଲେ। କ'ଣ? ଶିକାରୀ ଆଏଗା, ଶିକାରୀ ଆସିବ, ଜାଲ ବିଛାଏଗା, ଜାଲ ବିଛେଇବ, ଦାନା ଡାଲେଗା, ଖୁଦ ବିଞ୍ଚିବ, ହଁ ଉସମେ ନେଇ ଫସିକି, ଆମେ ସେଠିକି ଯିବାନି କି ତା ଦେହରେ ପଡ଼ିବା ନାହିଁ। ଆମେ ସେଠିକି ଯିବାନି କି ତା ଦେହରେ ପଡ଼ିବାନି, କାମ ଖତମ। ଆଉ କେମିତି ଧରିକି ନେବ ନାଉ? ହେଲେ ମହାତ୍ମା ଯୋଉ ମନ୍ତ୍ର ଦେଇଥିଲେ ରାତି ସାରା ଘୋଷିଦେଲେ, ଆମେ ଘୋଷିଦେବା। ଚଢ଼େଇମାନେ ଘୋଷିଲେ, ରାତି ସାରା ରଟିଲେ ମନ୍ତ୍ର, ଘୋଷି ଘୋଷି ଘୋଷିକି ପୁରା ପାଣି କରିଦେଲେ, ଘୋଷିକି ପୁରା ପାଣି କରିଦେଲେ। ଏଇ ସମୟରେ ତହିଁ ପରଦିନ ରାତି ପାଇଲା, ପୂର୍ବ ଦିଗର ଦିଗବଳୟରେ ସୂର୍ଯ୍ୟ ଉଦୟ ହେଲେ, ରକ୍ତିମ ଆଭା ନେଇ ସୂର୍ଯ୍ୟ ଯେତେବେଳେ ଉଦୟ ହେଲେ, ସେ ସିନ୍ଦୁରା ଫାଟିଲା। ଏଇ ସମୟରେ ଚଢ଼େଇମାନେ କିଚିରି ମିଚିରି କିଚିରି ମିଚିରି ହେଇକି ଗଛ ସାରା ଉଡ଼ିବାକୁ ଲାଗିଲେ। ଚଢ଼େଇମାନେ ଉଡ଼ୁଥାନ୍ତି, ଗଛର ଏ ମୁଣ୍ଡରୁ ସେ ମୁଣ୍ଡ ଉଡ଼ୁଥାନ୍ତି, ଆନନ୍ଦରେ ଥାନ୍ତି। ଆମର ଆଉ ଦୁଃଖ ନାହିଁ, ସାଧୁ ଆମକୁ ମନ୍ତ୍ର ଦେଇଛନ୍ତି। ଆଉ ଶିକାରୀ ଆସୁମା ଦିନ 10ଟା ବେଳେ କ'ଣ, 8ଟା ବେଳେ କ'ଣ, 7ଟା ବେଳେ କ'ଣ, ଯୋଉ ବେଳେ ଆସୁ ଆମକୁ ଆଉ ଧରି ନେଇପାରିବନି। ଏଇ ସମୟରେ ଶିକାରୀ ଆନନ୍ଦ ମନରେ ଆସିଲା ଜଙ୍ଗଲକୁ, ଗୀତ ବୋଲି ବୋଲି ଆସୁଥାଏ। ଶିକାରୀ ଜଙ୍ଗଲରେ ପହଞ୍ଚିଗଲା, ଖୁସି ନା, ସବୁବେଳେ ଧରିକି ନେଉଛି। ଗଛ ମୂଳେ ଯେତେବେଳେ ବରଗଛ ମୂଳେ ଶିକାରୀ ପହଞ୍ଚିଲା, ଜାଲଟା କାଢ଼ିକି କାନ୍ଧରୁ ପକେଇବାକୁ ଯାଇ ଯିବାକୁ ବାହାରିଛି, ଏପଟେ ଚଢ଼େଇମାନଙ୍କର ଶବ୍ଦ ଶୁଣିଲା। ଆରେ ଆରେ ଆରେ, ଇଏ କ'ଣ ଏମିତିଆ କହୁଛନ୍ତି ଆଜି ଚଢ଼େଇମାନେ? ଇଏ କି ଅବସ୍ଥା ଚଢ଼େଇମାନଙ୍କର? କ'ଣ କହୁଛନ୍ତି? ଶିକାରୀ ଆଏଗା, ଶିକାରୀ ଆସିବ, ଜାଲ ବିଛାଇଗା, ଜାଲ ବିଛେଇବ, ଦାନା ଡାଲେଗା, ଖୁଦ ବିଞ୍ଚିବ, ହଁ ମୁସମେ ନେଇ ଫସେଗା, ଆମେ ସେଠିକି ଯିବାନି କି ତାର ପଡ଼ିବ। ଇଏ କି କଥା? ଶିକାରୀ ଆଏଗା, ଶିକାରୀ ମୁଁ ଆସିବା ଜାଣିପାରି, ସେମାନେ କହୁଛନ୍ତି ଶିକାରୀ ଆଏଗା। ଜାଲ ବିଛାଇଗା, ଆସିକି ମୁଁ ଜାଲ ପକାଇ, ସେମାନେ କହୁଛନ୍ତି ଜାଲ ବିଛାଇଗା। ଜାଲ ବିଛେଇ ସାରିଲା ପରେ ମୁଁ ଖୁଦ ବିଞ୍ଚେ, ସେ କହୁଛନ୍ତି ତାହା ଜାଣିପାରି ଜାଲ ଦାନା ଡାଲେଗା, ହଁ ମୁଁ ସେମାନେ ନେଇ ଫସେଗି ରେ ସେଠିକି, ସେମାନେ କହୁଛନ୍ତି ଆମେ ସେଠିକି ଯିବାନି କି ତା ଦେହରେ ପଡ଼ିବାନି। ଶିକାରୀ ମନେ ମନେ ଭାବିଲା, ଆରେ ହେଇ, ଆଜି ଏମାନଙ୍କ ମୁଣ୍ଡରେ ଏ ବୁଦ୍ଧି କିଏ ଦେଲା? ଆଉ ତ ସେମାନେ ଏଠିକି ଆସିବେନି ଜାଲ ଉପରକୁ ଖାଇବାକୁ ଦାନା ବା ଖୁଦ, ମୁଁ ତୁଚ୍ଛାଟାରେ କାହିଁକି ଏଠି ଜାଲ ବିଛେଇକି ଖୁଦ ବିଞ୍ଚିବି, କାହିଁକି ତୁଚ୍ଛାଟାରେ କାମ କରିବି? ମନେ ମନେ ଶିକାରୀ କଥା ଭାବିଲା, ନିଜ କର୍ମ ଭାଗ୍ୟକୁ ନିନ୍ଦା କଲା, ଯାହା ହଉ ଯେତିକି ଦିନ ମୋ ଭାଗ୍ୟରେ ଥିଲା ଥିଲା, ଏଠୁ ଚଢ଼େଇମାନଙ୍କୁ ନେଇକି ଯାଉଥିଲି, ଆଜି ଯାଉଛି ଆଉ କୋଉଠି ଚଢ଼େଇ ଧରିବି, ଆଉ କୋଉଠି ଦେଖେ ଆଉ କୋଉଠି ଖାଦ୍ୟ ଥିବ, ପ୍ରଭୁ ମୋ କପାଳରେ ଆଉ କୋଉଠି ରଖିଥିବେ ଖାଦ୍ୟ। ଏପଟେ ଚଢ଼େଇମାନେ ମଧ୍ୟ ଆନନ୍ଦରେ ଏ ଡାଳରୁ ସେ ଡାଳ ଉଡ଼ିକି ବୁଲୁଥାନ୍ତି। ଶିକାରୀକୁ ଦେଖିଲେ ଏ ଫେରି ଯାଉଛି ଆଜି, ଯାହା ହଉ ସାଧୁ ମହାତ୍ମା ଆମକୁ ଭଲ ବାଟ ଦେଖିଥିଲେ, ଆମକୁ ରକ୍ଷା କରିଦେଲେ। ମନ୍ତ୍ରଟା ଖୋଜୁଥିଲୁ ବୋଲି ମନ୍ତ୍ରଟା ସିନା ସେ ଦେଲେ ବୋଲି। ଶିକାରୀ ଆଏଗା, ଶିକାରୀ ଆସିବ, ଜାଲ ବିଛାଇଗା, ଜାଲ ବିଛେଇବ, ଦାନା ଡାଲେଗା, ଖୁଦ ବିଞ୍ଚିବ, ହଁ ମୁସମେ ନେଇ ଫସେଗା, ଆମେ ସେଠିକି ଯିବାନି କି ତା ଦେହରେ ପଡ଼ିବାନି। ଯାହା ହଉ ଏ ମନ୍ତ୍ରଟା ସାଧୁ ଦେଇଥିଲେ ବୋଲି ସେଟା ଆମେ ଆଜି ବଞ୍ଚିଗଲେ, ନହେଲେ ତ ଆମକୁ ଧରି ନେଇଯାଇଥାନ୍ତା। ସେ ଆନନ୍ଦ ମନ୍ଦରେ ଖୁସିରେ ଚଢ଼େଇମାନେ ଏ ଡାଳର ସେ ଡାଳ, ସେ ଡାଳର ଏ ଡାଳ, ଏ ଡାଳର ସେ ଡାଳ କିଚିରି ମିଚିରି ହେଇକି ସବୁ ଉଡ଼ୁଥାନ୍ତି। ଏଇ ସମୟରେ ଚଢ଼େଇମାନେ ମଧ୍ୟ ସେଇଭଳି ମନ୍ତ୍ର ବୋଲୁଥାନ୍ତି, ଶିକାରୀ ଆଏଗା, ଜାଲ ବିଛାଇଗା, ଦାନା ଡାଲେଗା, ହମ ଉସମେ ନେଇ ଫସେଗା, ଆମେ ସେଠିକି ଯିବାନି କି ତା ଦେହରେ ପଡ଼ିବାନି। ଏ ଶିକାରୀ ମନେ ମନେ ଭାବିଲା, କହିଲା ଏ ଚଢ଼େଇମାନେ ସିନା ଏତେ ବଡ଼ ପାଟିରେ ଏମିତି କହୁଛନ୍ତି, ଶିକାରୀ ଆଏଗା, ଶିକାରୀ ଆସିବ, ଜାଲ ବିଛେଇବ, ଦାନା ପକେଇବ, ଆମେ ସେଠିକି ଯିବାନି। ଆଚ୍ଛା କେତେ ଦୂର ଟିକେ ସେ କାମରେ କରୁଛନ୍ତି ଟିକେ ଦେଖିଦେବା ଦରକାର, ଯାହା କହୁଛନ୍ତି ତାହା କରୁଛନ୍ତି ନାହିଁ ଟିକେ ଦେଖିବା। ଯଦି ଜାଲଟା ନେଇକି ଜଙ୍ଗଲକୁ ଆସିଛି ଆଉ ଛାଡ଼ିବି କାହିଁକି, ଟିକେ ପକେଇ ଦେଇକି ଯାଏ। ତେଣୁ ଶିକାରୀ ଫେରି ଆସିଲା। ହେ ଜ୍ଞାନୀ ଗୁଣୀ ମନରେ ଶିକାରୀ ଯିଏ ଫେରି ଯାଉଥିଲା ପୁଣି ଫେରି ଆସିଲା। ଅଧବାଟରୁ ଫେରି ଆସି କାନ୍ଧରେ ଯେଉଁ ଜାଲଟିକୁ ରଖିଥିଲା ତାକୁ ଏମିତି ଜାଲ ପକେଇଦେଲା ବରଗଛ ତଳେ। ଚଢ଼େଇମାନେ ଯେମିତି ଶିକାରୀ ଜାଲ ପକେଇଛି, ଚଢ଼େଇମାନେ ବଡ଼ ପାଟିରେ ଆହୁରି ଚିତ୍କାର କଲେ, ଶିକାରୀ ଆଏଗା, ଶିକାରୀ ଆସିବ, ଜାଲ ବିଛାଏଗା, ଜାଲ ବିଛେଇବ, ଦାନା ଡାଲେଗା, ଖୁଦ ବିଞ୍ଚିବ, ହଁ ମୁସମେ ନେଇ ଫସେଗା, ଆମେ ସେଠିକି ଯିବାନି କି ତା ଦେହରେ ପଡ଼ିବାନି ଭାଇମାନେ, ବୁଝିଲ? ବଡ଼ ପାଟିରେ ଏଭଳି ଚଢ଼େଇମାନେ ମନ୍ତ୍ର ବୋଲୁଥିଲେ। କିନ୍ତୁ ତଳେ ଶିକାରୀ କ'ଣ କଲା, ଜାଲ ବିଛେଇ ମୁଣାରେ ରଖିଥିଲା ଖୁଦ, ତାପରେ ବିଛିଦେଲା। ଖୁଦ ବା ଖାଦ୍ୟ ଯେତେବେଳେ ବିଛି ଦେଇ ସାରିଲା, ସେ ଚଢ଼େଇମାନେ ଗଛ ଉପରେ ଏ ଡାଳରୁ ସେ ଡାଳ ଉଡ଼ି ବୁଲୁଥିଲେ, କହୁଥିଲେ ଶିକାରୀ ଆଏଗା, ଶିକାରୀ ଆସିବ, ଜାଲ ବିଛାଏଗା, ଜାଲ ବିଛେଇବ, ଦାନା ଡାଲେଗା, ଖୁଦ ବିଞ୍ଚିବ, ହଁ ମୁସମେ ନେଇ ଫସେଗା, ଆମେ ସେଠିକି ଯିବାନି କି ତା ଦେହରେ ପଡ଼ିବାନି। କିନ୍ତୁ ତଳେ ଯେତେବେଳେ ଖୁଦ ବା ଖାଦ୍ୟ ଦେଖିଲେ ଜାଲ ଉପରେ ନା, କିଛି ଚଢ଼େଇମାନେ ଲୋଭ ସମ୍ବରଣ ନ କରି ଖାଇବା, ଖୁଦ ଖାଇବା ଆଶାରେ ଆସି ଜାଲ ଉପରେ ବସି ପଡ଼ିଲେ। ସୁଧି ଜାନି ଜାଲ ଉପରେ ବସି ଚଢ଼େଇମାନେ ସବୁ ଥଣ୍ଟରେ ଖୁଦ ଖାଇଲେ, ଖାଦ୍ୟ ଖାଇଲେ, ଖୁଦ ଖାଇଲେ, ଖାଉଥାନ୍ତି ଖୁଦ। ହଁ, 10-15 ମିନିଟ୍ ପରେ ଚଢ଼େଇ କିଛି ଚଢ଼େଇମାନଙ୍କର ପେଟ ପୁରିଗଲା। ଯେମିତି ପୁରି ଯାଇଛି ସେ ଚଢ଼େଇମାନେ ଉଡ଼ିକି ଯିବାକୁ ଫଡ଼ଫଡ଼ ହେଇକି ଉଡ଼ିକି ଯିବାକୁ ବସାକୁ ବାହାରିଲେ, ଗଛ ଉପରକୁ ଯିବାକୁ ବାହାରିଲେ। କିନ୍ତୁ ସୁଧି ଜାନେ ଯିବେ କେମିତି, ଆଉ ତ ମୁକୁଳି ପାରିଲେନି, କାରଣ ଜାଲରେ ତାଙ୍କ ପାଦ ଗୁଡ଼ିକ ଛନ୍ଦି ହେଇଗଲାଣି। ସେତେବେଳକୁ ଚଢ଼େଇମାନଙ୍କର ପାଦ ଜାଲରେ ଛନ୍ଦି ହେଇସାରିଲାଣି। ତେଣୁ ଯଦି ଛନ୍ଦି ହେଇସାରିଲାଣି ଖାଲି ଫଡ଼ଫଡ଼ ଫଡ଼ଫଡ଼ ହଉଥାନ୍ତି, ବାଡ଼ିଆ ପିଟି ବାଡ଼ି ପିଟି ହଉଥାନ୍ତି ଜାଲରେ ପଡ଼ିକିରି। କିନ୍ତୁ ଜାଲରେ ପଡ଼ିକି ବାଡ଼େଇ ପିଟି ହଉଥାନ୍ତି, ଫଡ଼ଫଡ଼ ଫଡ଼ଫଡ଼ ହଉଥାନ୍ତି, ସାଧୁ ବତେଇଥିବା ମନ୍ତ୍ର ଛାଡ଼ୁନାହାନ୍ତି। ଏପଟେ ଖୁଦ ଖାଉଥିଲେ, ସେପଟେ କହୁଥିଲେ ଶିକାରୀ ଆଏଗା, ଜାଲ ବିଛାଏଗା, ଦାନା ଡାଲେଗା, ହମ ଉସମେ ନେଇ ଫସେଗା, ସେଠିକି ଯିବାନି କି ତା ଦେହରେ ପଡ଼ିବାନି। କିନ୍ତୁ ଖୁଦ ଖାଇବା ସମୟରେ ମନ୍ତ୍ର ବୋଲୁଥିଲେ। ଜାଲରେ ଯେତେବେଳେ ପଡ଼ିଗଲେ, ପାଦ ଗୁଡ଼ିକ ଛନ୍ଦି ହେଇଗଲା, ଛାଟି ପିଟି ଛାଟି ପିଟି ହେଲେ ଜୋରରେ, ଏବଂ ମନ୍ତ୍ର ମଧ୍ୟ ଆହୁରି ବଡ଼ ପାଟିରେ ବୋଲିଲେ। ମନ୍ତ୍ର ବୋଲିଲେ କାଳେ ବାହାରିଯିବା କି? ଶିକାରୀ ଆଏଗା, ଶିକାରୀ ଆସିବ, ଜାଲ ବିଛାଏଗା, ଜାଲ ବିଛେଇବ, ଦାନା ଡାଲେଗା, ଖୁଦ ବିଞ୍ଚିବ, ହଁ ମୁସମେ ନେଇ ଫସେଗା, ଆମେ ସେଠିକି ଯିବାନି କି ତା ଦେହରେ ପଡ଼ିବାନି। ବଡ଼ ପାତ୍ରରେ ମନ୍ତ୍ର ବୋଲୁଥାନ୍ତି, ଆରେ ଜାଲରେ ପଡ଼ିକି ଫଡ଼ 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 ହଉଥାନ୍ତି। ଶିକାରୀ କହିଲା, ଆଚ୍ଛା ଏଭଳିଆ କଥା, ହଉ ବାପାରେ, ଯେତେ ମନ୍ତ୍ର ଘୋଷିବା କଥା ଘୋଷୁଥା। ଦେଖିଲା ଯେମିତି 8 10ଟା ଖଣ୍ଡେ ଚଢ଼େଇ ସବୁ ପଡ଼ିଗଲେଣି ଜାଲରେ, ଫଡ଼ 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 ହଉଛନ୍ତି, ଖାଲି କହୁଥାନ୍ତି ଶିକାରୀ ଆଏଗା, ଜାଲ ବିଛାଏଗା, ଦାନା ଡାଲେଗା, हम उसमें नहीं फंसेगा, ଆମେ ସେଠିକି ଯିବାନି କି ସେଥିରେ ପଡ଼ିବାନି। ଏଇ ମୌକାରେ ଶିକାରୀ ଗୋଟେ ଗୋଟେ କରି ଚଢ଼େଇକି ସେ ଜାଲରୁ କାଢ଼ିଲା। ଜାଲରେ ଯୋଉ ଛନ୍ଦି ହେଇଯାଇଥିଲା, ସେ ଛନ୍ଦିରୁ ଛନ୍ଦି ହେଇଯାଇଛନ୍ତି ଚଢ଼େଇ ମାନେ, ତାକୁ କାଢ଼ିଲା ଶିକାରୀ। କାଢ଼ିକି ମୁଣା ଭିତରେ ପୁରେଇଲା। ମୁଣା ଭିତରେ ଗୋଟେ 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 କରି ଗୋଟେ ଗୋଟେ କରିକି ଜାଲରୁ ଚଢ଼େଇ ମାନେ କାଢ଼ିକି ମୁଣା ଭିତରେ ପୁରେଇଲା। କାନ୍ଧରେ ଜାଲ ପକେଇଲା, ଆନନ୍ଦ ମନେ ଘରକୁ ଚାଲିଲା ପ୍ରଭୁଙ୍କର ନାମ ଗାଇ ଗାଇ। ଯା ମିଳିଗଲା। ତେଣୁ ଚଢ଼େଇକି କାନ୍ଧରେ ପକେଇକିରି, ଏ ଜାଲକୁ କାନ୍ଧରେ ପକେଇ ମୁଣା ଭିତରେ ଚଢ଼େଇ ମାନେ ପଶିଛନ୍ତି ଝୁଲାମୁଣି ଭିତରେ। ଶିକାରୀ ଘରକୁ ଫେରୁଥିଲା। ଇଏ ମୁଣା ଭିତରେ ଚଢ଼େଇ ଗୁଡ଼ିକ ଥାଆନ୍ତି। ଦେଖିଲେ ଶିକାରୀ ଆମକୁ ଧରି ସାରିଲାଣି, ମୁଣା ଭିତରେ ପଡ଼ି ଅଛେ, ଆମେ ଜାଲରେ ପଡ଼ିଯାଇଛେ। ତେଣୁ ସାଧୁ ବତେଇଥିବା ମନ୍ତ୍ର ମଧ୍ୟ ଚଢ଼େଇ ମାନେ ବଡ଼ ପାଟିରେ ବୋଲୁଥାନ୍ତି। ସାଧୁ ଯୋଉ ମନ୍ତ୍ର ଦେଇଥିଲେ କଣ? ଶିକାରୀ ଆଏଗା, ଶିକାରୀ ଆସିବ, ଜାଲ ବିଛାଏଗା, ଜାଲ ବିଛେଇବ, ଦାନା ଡାଲେଗା, ଖୁଦ ବିଞ୍ଚିବ, ହଁ ମୁସମେ ନେଇ ଫସେଙ୍ଗେ, ସେଠିକି ଯିବାନି କି ତା ଦେହରେ ପଡ଼ିବାନି। ବଡ଼ ପାଟିରେ ଚଢ଼େଇମାନେ ମନ୍ତ୍ର ବୋଲିଲେ, ସବୁ ଚିତ୍କାର କଲେ ମୁଣା ଭିତରେ ଥାଇକିରି। ଶିକାରୀ କହିଲା, ବାପା ଯେତେ ଘୋଷୁଥା, ଘୋଷିବା କଥା ତା ଭିତରେ ଘୋଷୁଥା, ଝୁଲାମଣି ଭିତରେ ଘୋଷୁଥା। କାନ୍ଧରେ ଜାଲ ପକେଇ, ଝୁଲାମଣିକି କାନ୍ଧରେ ପକେଇ ତା ଭିତରେ ଚଢ଼େଇମାନେ ଅଛନ୍ତି। ଚଢ଼େଇମାନଙ୍କର ଏଇଭଳି ଚିତ୍କାର କରୁଥାନ୍ତି, ଶିକାରୀ ଆଏଗା, ଜାଲ ବିଛାଏଗା, ଦାନା ଡାଲେଗା, हम उसमें नहीं फंसेगा, ଆମେ ସେଠି ଯିବାନି, ତା ଦେହରେ ପଡ଼ିବାନି। କହିଲା, ହଉ ଯେତେ ରାବିବା କଥା ରାବୁଥା, ଫଟଫଟ ଫଟଫଟ ହଉଥାନି, ହଉଥା ତା ଭିତରେ। ଶିକାରୀ ଘରେ ଯାଇକି ପହଞ୍ଚିଗଲା। ସ୍ତ୍ରୀ ଡାକିଲା, ସଜନୀ ଲୋ, ଆଜି ଗୋଟେ ବଢ଼ିଆ ଦିନ। ନା କ'ଣ? ନା ଆଜି ଚଢ଼େଇମାନଙ୍କୁ ମୁଁ ବୋକା ବନେଇଛି। ନା ମାନେ? ନା ପଛରେ କହିବି, ଆଗେ ଆକୁ ତରକାରୀ କର, ଆଗେ ରାନ୍ଧେ। ରୋଷେଇବାସ ନା ଖାଲି ଭାତ କରିଦେଇଛି, ତରକାରୀ ତମେ ଚଢ଼େଇ ଆଣିଲେ ମାରିକିରି ତରକାରୀ ହବ। ତେଣୁ ତରକାରୀଟା ପାଇଁ ଅପେକ୍ଷା। ନା କାହିଁ ଆଣିଛ କ'ଣ ପାରା? ନା ହେଇବା ଚଢ଼େଇ ଗୁଡ଼ିକ ମୁଣାରେ ଆଜି ଏତେ। ନା ହଁ ଆଣିଛି ଆଜି ଏତେ, 8 10ଟା ଖଣ୍ଡେ ଚଢ଼େଇ। ତେଣୁ ଶିକାରୀର ସ୍ତ୍ରୀ ଗୋଟେ ଗୋଟେ କରି ଚଢ଼େଇକି ମାରିବାକୁ ବସିଲା। ଶିଳରେ ଛେଚିକି ତା ମୁଣ୍ଡକୁ ମାରିବ ନା, ଶିଳ ପୁଆରେ ଛେଚିକି ଚଢ଼େଇମାନଙ୍କୁ ମାରିବାକୁ ଯାଉଥାଏ କିଏ? ନା ଶିକାର ସ୍ତ୍ରୀ। ଏଇ ମରିବା ପୂର୍ବରୁ ମଧ୍ୟ ମଲା ବେଳେ ଚଢ଼େଇମାନେ ସାଧୁ ବତେଇଥିବା ମନ୍ତ୍ର ଛାଡ଼ି ନଥିଲେ। କ'ଣ ବୋଲୁଥିଲେ? ଶିକାରୀ ଆଏଗା, ଶିକାରୀ ଆସିବ, ଜାଲ ବିଛାଏଗା, ଜାଲ ବିଛେଇବ, ଦାନା ଡାଲେଗା, ଖୁଦ ବିଛିବ, हम उसमें नहीं फंसेंगे, ଆମେ ସେଠିକି ଯିବାନି କି ତା ଦେହରେ ପଡ଼ିବାନି। ଶିକାର ସ୍ତ୍ରୀ କହିଲା, ଏଇ ଇଏ କଣ ଏମିତି ମନ୍ତ୍ର ବୋଲୁଛନ୍ତି? ନାଇଁ, ବୋଲୁଥାନ୍ତୁ ତ, ସେଥିରେ ପସନା ମୋଟେ, ଏ ବ୍ରହ୍ମଜ୍ଞାନ ତା ଦେହରେ ପସନା। ତୁ ଚଢ଼େଇ ମାନେ ମାରିକି ଶୀଘ୍ର ରୋଷେଇ କର। ମଲା ପୂର୍ବରୁ ଚଢ଼େଇ ମାନେ ଏଇ ମନ୍ତ୍ର ଛାଡ଼ି ନଥାନ୍ତି, ଶିକାରୀ ଆଏଗା, ଜାଲ ବିଛାଏଗା, ଦାନା ଡାଲେଗା, हम उसमें नहीं फंसेंगे, ଆମେ ସେଠିକି ଯିବାନି କି ତା ଦେହରେ ପଡ଼ିବାନି। ଏ ମନ୍ତ୍ର ଚଢ଼େଇ ମାନେ ଛାଡ଼ି ନଥିଲେ। ମଲା ପୂର୍ବରୁ ଗୋଟେ ଗୋଟେ ହେଇ ଚଢ଼େଇ ସବୁ ଯାକ ମଲେ। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଏ କଥା କହିବାର ଆମର ଉଦ୍ଦେଶ୍ୟ କ'ଣ? ଏଠି ଗୋଟିଏ ପ୍ରଶ୍ନ ଆସେ, ସାଧୁ ବତେଇଥିବା ମନ୍ତ୍ର ଭୁଲ ଥିଲା ନା ଚଢ଼େଇମାନଙ୍କର ବୋଲିବା ଭୁଲ ହେଇଗଲା? କାହିଁକି ଚଢ଼େଇମାନେ ଗୋଟେ ଗୋଟେ ହେଇକି ମଲେ? ସାଧୁଙ୍କର ମନ୍ତ୍ର ଭୁଲ ଥିଲା ନା ଚଢ଼େଇମାନଙ୍କର ବୋଲିବା ଭୁଲ ହେଇଗଲା? ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ମନ୍ତ୍ର ଠିକ ଥିଲା, ସାଧୁ ବତେଇଥିଲେ ମଧ୍ୟ ଚଢ଼େଇମାନଙ୍କୁ ଠିକ, କିନ୍ତୁ ଅସୁବିଧା କୋଉଠି ରହିଲା? କାହିଁକି ଚଢ଼େଇମାନେ ମଲେ? ନା ଚଢ଼େଇମାନେ ଖାଲି ଜାଣିଥିଲେ ଶିକାରୀ ଆଏଗା, ଜାଲ ବିଛାଏଗା, ଦାନା ଡାଲେଗା, हम उसमें नहीं फंसेंगे। ଶିକାରୀ ଆଏଗା, ଜାଲ ବିଛାଏଗା, ଦାନା ଡାଲେଗା, हम उसमें नहीं फंसेंगे, ଆମେ ସେଠି ଯିବାନି କି ତା ଦେହରେ ପଡ଼ିବାନି। ଖାଲି ଆକୁ ଘୋଷି ଦେଇଥିଲେ, ମୁଖସ୍ଥ କରିଦେଇଥିଲେ, କଣ୍ଠସ୍ଥ କରିଦେଇଥିଲେ, ଉଚ୍ଚାରଣ କରୁଥିଲେ, ଆଚରଣରେ ଏଗୁଡ଼ିକ ଆଣିଲେନି। ଯାହା ଉଚ୍ଚାରଣ କଲେ, ଯାହା କହିଲେ, ସେଗୁଡ଼ିକ କାମରେ ପାଳନ କଲେ ନାହିଁ ବୋଲି ଗୋଟେ ଗୋଟେ ଚଢ଼େଇ ସବୁ ଯାକ ମଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଏ କଥାଟି କହିବାର ଆମର ଉଦ୍ଦେଶ୍ୟ କ'ଣ? ନା ଖାଲି ଉଚ୍ଚାରଣ କରିଦେଲେ ହେବ ନାହିଁ। କେ ପର ଉପଦେଶ କୁଶଳ ବହୁତ ତେରେ। ଅନ୍ୟକୁ ଉପଦେଶ ଦେବା ଏତେ ବଡ଼ ବଡ଼ କଥା ନୁହେଁ, ସେ ଉପଦେଶକୁ ନିଜ ଜୀବନରେ ପାଳନ କରିଥିବା ଦରକାର। ଚଢ଼େଇମାନେ କାହିଁକି ମଲେ ନା, ଯାହା ପାଟିରେ କହିଲେ ତାକୁ ନିଜ ଆଚରଣରେ ବ୍ୟବହାରରେ ଆଣିନଥିଲେ, ଯାହା କହିଲେ ତାକୁ କାର୍ଯ୍ୟରେ ପାଳନ କଲେ ନାହିଁ। ଯଦି କାର୍ଯ୍ୟରେ ପାଳନ କରିଥାନ୍ତେ ତାହେଲେ ହୁଏତ ସେମାନେ ମରିନଥାନ୍ତେ, ଶିକାର ଜାଲରେ ପଡ଼ିନଥାନ୍ତେ। ତେଣୁ କହିବାର ଉଦ୍ଦେଶ୍ୟ, ଯାହା ଭଗବତ କଥା ଆମେ କହୁଛେ, ଯାହା ଜ୍ଞାନର ଚର୍ଚ୍ଚା ଏ ପାଟିରେ କରୁଛେ, ଯାହା ଉଚ୍ଚାରଣ କରୁଛେ, ତାହା ଆଚରଣରେ ଆସିବା ଦରକାର। କଥନୀ କହନି ଭିନ୍ନ ଯାହା ହେ, ଧର୍ମ ନାହିଁ ଅଧର୍ମ वहां ହେ। କହିବା କରିବା ଭିନ୍ନ ଯେଉଁଠି, ଧର୍ମ ନୁହେଁ ଅଧର୍ମ ସେହିଟି। ତେଣୁ କହିବା କରିବା ଭିନ୍ନ ଯୋଉଠି, ଧର୍ମ ନୁହେଁ ଅଧର୍ମ ସେଇଠି। ଯେଉଁଠି କରିବା ଏବଂ କରିବା ଏ ଦିଟାରେ ପାର୍ଥକ୍ୟ ଥାଏ, ଏ ଦିଟାରେ ତଫାତ ଥାଏ, ସେଠି ଧର୍ମ ନାହିଁ ବୋଲି ଆପଣ ଜାଣିବେ, ଅଧର୍ମ ସେଇଠି, ସେଠି ଅଧର୍ମ। ତେଣୁ ହେ ଜ୍ଞାନୀ ଗୁଣୀ, ଅନେକ ଲୋକ ଅନେକ କଥା କହନ୍ତି, ଅନେକ ଲୋକ ଅନେକ ଭାଷଣ ଦିଅନ୍ତି, ଅନେକ ଲୋକ ଅନେକ ପ୍ରବଚନ ମାରନ୍ତି, କିନ୍ତୁ ସେ କହିବାଟା ତାଙ୍କର କର୍ମରେ ଅଛି କି ନା କର୍ମରେ ନାହିଁ। କର୍ମ ନା କେବଳ ଉଚ୍ଚାରଣରେ ରହିଛି, ଆଚରଣରେ ନାହିଁ। ଆଚରଣରେ ଯେ ପର୍ଯ୍ୟନ୍ତ ଆଣିନାହାନ୍ତି ସେ ପର୍ଯ୍ୟନ୍ତ ଜଗତ ମଙ୍ଗଳ ହେବ ନାହିଁ, ସୃଷ୍ଟି କଲ୍ୟାଣ ହେବ ନାହିଁ, ଭଗବତ ପ୍ରାପ୍ତ ହେଇପାରିବ ନାହିଁ। ତେଣୁ ସେଇ କଥା ଆମେ ଆଲୋଚନା କରୁଥିଲେ। ଯିଏ କହିବ ସେ ପ୍ରଥମେ ନିଜ ଆଚରଣରେ ବ୍ୟବହାରରେ ତାକୁ ଆଣିଥିବା ଦରକାର। କି ଶୁକ ଯେ କୃଷ୍ଣ ଗୁଣମାନ ବନ୍ଦନା କଲେ ଯେ ହର୍ଷେ ଯେ ମୁଖେଣା। ଶୁକ ଯେ କୃଷ୍ଣ ଗୁଣମାନ ବନ୍ଦନା କଲେ ସେ ମୁଖେଣ। ପରୀକ୍ଷିତକୁ ଭାଗବତ କହିବା ପାଇଁ କଣ ଆଉ କିଏ ନଥିଲେ ସେ ନୈମିଷାରଣ୍ୟରେ? ସଂସାରରେ ଯିଏ ଭାଗବତ ରଚନା କରିଛନ୍ତି ସ୍ୱୟଂ ବ୍ୟାସଦେବ, 18 ଖଣ୍ଡ ପୁରାଣ ରଚୟିତା ସ୍ୱୟଂ ବ୍ୟାସଦେବ ଶ୍ରୀମଦ ଭାଗବତ ମହାପୁରାଣ ରଚନା କଲେ। ତେଣୁ ସେ ଭାଗବତକୁ ଯିଏ ଲେଖିଛି ସିଏ ତ ହୁଏତ ପରୀକ୍ଷିତକୁ ଭାଗବତ କହିଦେଇ ପାରିଥାନ୍ତା, କିନ୍ତୁ କହିଲେନି କାହିଁକି? ବ୍ୟାସଦେବଙ୍କର ବାପା ହେଉଛି ପରାଶର ମହାମୁନି। ସେ ପରାଶର ମୁନି ସିଏ ତ ପରୀକ୍ଷିତକୁ ଭାଗବତ କହିଦେଇ ପାରିଥାନ୍ତେ ନା, ସିଏ କାହିଁ କହିପାରିଲେନି? ବ୍ୟାସଦେବ ପରାଶର, ତେଣୁ ପରାଶରଙ୍କର ସେଇଭଳି ତାଙ୍କ ବାପା, ତାଙ୍କ ବାପା, ତାପରେ ତାଙ୍କ ବାପା, ଏଭଳି ଉପରକୁ ଉପରକୁ ଯିବା। ତେଣୁ ଇଏ ଅନେକ ସେଠାରେ ଥିଲେ, କିନ୍ତୁ ଶ୍ରୀମଦ ଭାଗବତ ମହାପୁରାଣ କହିବା ପାଇଁ କେହି ସମର୍ଥ ନଥିଲେ। କାହିଁକି ନା ସେ ଯୋଗ୍ୟତା ତାଙ୍କ ଭିତରେ ନଥିଲା। ଭଗବତ କଥା କହିବାକୁ ହେଲେ ଯେଉଁଭଳି ଯୋଗ୍ୟତାର ଆବଶ୍ୟକତା, ଯେଉଁଭଳି ପାତ୍ରତାର ଆବଶ୍ୟକତା, ସେ ପାତ୍ରତା ନଥିଲା, ସେତିକି ହଜମ କରିନଥିଲେ, ଖାଲି କହୁଥିଲେ, ତାକୁ ଆଚରଣରେ ଆଣିନଥିଲେ। କୃଷ୍ଣ କଥା, ଭଗବତ କଥା, ପ୍ରଭୁଙ୍କର କଥା ତାକୁ ନିଜ ଜୀବନରେ ଆଚରଣରେ ଆଣିନଥିଲେ, କେବଳ ଉଚ୍ଚାରଣରେ। ଆ ଦ୍ୱାରା ମୁକ୍ତି ମୋକ୍ଷ କ'ଣ ଦେଇପାରିବା ନା? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ଶୁକ ଯେ କୃଷ୍ଣ ଗୁଣମାନ ବନ୍ଦନା କଲେ ସେ ମୁଖେଣ। ଶୁକମୁନି କାହିଁକି ପରୀକ୍ଷିତକୁ ଭାଗବତ କହିଲେ ନା, ଭଗବାନ କୃଷ୍ଣଙ୍କର ବାଙ୍ମୟୀ ମୂର୍ତ୍ତି ଶ୍ରୀମଦ ଭାଗବତ ମହାପୁରାଣକୁ ନିଜ ଚରିତ୍ର, ନିଜ ଜୀବନରେ ସେ ପାଳନ କରି ଆଣିଥିଲେ, ନିଜ ଆଚରଣ ବ୍ୟବହାର ସେ ତାକୁ ଫୁଟେଇଥିଲେ, ଭାଗବତକୁ ହଜମ କରିନେଇଥିଲେ କିଏ ନା ଶୁକମୁନି। ବ୍ୟାସଦେବ ଭାଗବତ ଲେଖିଥାଇ ପାରନ୍ତି, କିନ୍ତୁ ଭାଗବତକୁ ହଜମ କରିବା ବ୍ୟକ୍ତି, ଭଗବତ ରସରେ ଓତପ୍ରୋତ ହେଉଥିବା ବ୍ୟକ୍ତି, ସାଧକ, ସିଦ୍ଧ ସାଧକ ଆଉ କେହି ନୁହନ୍ତି, ସ୍ୱୟଂ ଶୁକମୁନି, ପରମହଂସ ଚୂଡ଼ାମଣି ଶୁକମୁନି। ସେ ହିଁ ଭଗବତ କଥା କହିବା ପାଇଁ ସମର୍ଥ ହେଇଥିଲେ। କାହାକୁ ନା ପରୀକ୍ଷିତ ମହାରାଜ। 7 ଦିନରେ ପରୀକ୍ଷିତ ମହାରାଜ ଭାଗବତ ଶୁଣି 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 ଶୁକମୁନିଙ୍କ ଠାରୁ ଆତ୍ମାର ସଦଗତି ହେଇଗଲା। ଏ କଥା ଆମେ ଅନେକ ଜାଣିଛେ, ଆତ୍ମାର ସଦଗତି ହେଇଯାଇଥିଲା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାଣି ସେଇ କଥା କହିଲେ, ଉଚ୍ଚାରଣ ଖାଲି କରିଦେଲେ ହେବ ନାହିଁ। କି ପର ଉପଦେଶ କୁଶଳ ବହୁତ ତେରେ, ଅନ୍ୟକୁ ଉପଦେଶ ଦେବା ଏତେ ବଡ଼ କଷ୍ଟ କାମ ନୁହଁ, ସହଜ କଥା ଇଏ, ଉପଦେଶ ଦେଇହେବ। କିନ୍ତୁ ସେଇ ଉପଦେଶକୁ ନିଜ ଜୀବନରେ ଯିଏ ପାଳନ କରିଥିବ ତା ଉପଦେଶ ଫଳବତୀ ହେବ, ତା ଉପଦେଶର ପ୍ରଭାବ ପଡ଼ିବ, ତା ଉପଦେଶକୁ ଅନ୍ୟମାନେ ଗ୍ରହଣ କରିବେ। ଯଦି ସେ ନିଜ ଜୀବନରେ ଯାହା ଉପଦେଶ ଦେଉଛି, ଯାହା କହୁଛି ତାହା ପାଳନ କରୁନାହିଁ, ତାର କଥା ଗୁଡ଼ିକ, ତାର ଶବ୍ଦ ଗୁଡ଼ିକ ପବନରେ ଉଡ଼ିଲା ଭଳି ଉଡ଼ିଯିବ। ତାର କୌଣସି ପ୍ରଭାବ ସମାଜ ଉପରେ, ସଂସାରବାସୀଙ୍କ ଉପରେ ପଡ଼ିବ ନାହିଁ। ତେଣୁ ମହାପୁରୁଷ ସେଇ କଥା କହିଲେ, ସ୍ୱୟଂ ଶୁକମୁନି ଭଗବତ କୃଷ୍ଣଙ୍କର କଥା ବନ୍ଦନା କଲେ, ପ୍ରଭୁଙ୍କର କଥା ବନ୍ଦନା କଲେ ମୁଖରେ। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ, ବନ୍ଦନା ଭକ୍ତିରେ ଆସନ୍ତି କିଏ ନା ଶୁକମୁନି। ପରୀକ୍ଷିତ 7 ଦିନରେ ଆତ୍ମାର ସଦ୍ଗତି ହେଇଗଲା, ମୁକ୍ତି ପାଇଗଲା। ନୁହେଁ, ଏ ଛୋଟିଆ କଥା ନୁହେଁ। ଭାଗବତ ଶୁଣି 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 ଆତ୍ମା ସଦ୍ଗତି ପାଇଗଲା। ଏଭଳି ଭାଗବତକୁ ସେ ହଜମ କରୁଥିଲେ, ଶୁଣେଇଦେଲେ। ତେଣୁ ଇଏ ଗଲା ବନ୍ଦନ ଭକ୍ତି। ୟାପରେ ହେଉଛି କୋଉ ଭକ୍ତି ନା ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ, ଅର୍ଚ୍ଚନ ଭକ୍ତି, ବନ୍ଦନ ଭକ୍ତି, ଅର୍ଚ୍ଚନ ଭକ୍ତନ, ଅର୍ଚ୍ଚନ ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ। ୟାପରେ ହେଉଛି ଦାସ୍ୟ ଭକ୍ତି। ସେ ଦାସ୍ୟ ଭକ୍ତି କ'ଣ? ଦାସ ଭକ୍ତି କ'ଣ? କିଏ କାର ଦାସ? ସୁଧିଜାନି ଜ୍ଞାନୀ ଗୁଣୀ ଭଗବାନଙ୍କର ଦାସ ହେଇଯିବା, ପ୍ରଭୁଙ୍କର ସେବକ ହେଇଯିବା, ଚାକର ହେଇଯିବା। ଭଗବାନଙ୍କର କେବେ ହେଲେ ଭଗବାନଙ୍କୁ ଚାକର କରନ୍ତୁ ନାହିଁ, ଭଗବାନଙ୍କୁ ଚାକର କରିବା ନାହିଁ, ଭଗବାନଙ୍କର ଚାକର ହେଇଯିବା ହେଉଛି ଦାସ୍ୟ ଭକ୍ତି। ଦାସ କି? ହନୁମନ୍ତ। କି ରାମ କାର୍ଯ୍ୟ ଲାଗି ତବ ଅବତାରା, ରାମ କାର୍ଯ୍ୟ ଲାଗି ତବ ଅବତାର, ରାମଙ୍କର କାର୍ଯ୍ୟ ଲାଗି ହନୁମାନଙ୍କର ଅବତାର। ଦାସ୍ୟ ଭକ୍ତିରେ ଆସନ୍ତି କି ନା ହନୁମନ୍ତ ମହାରାଜ, ହନୁମାନ ଦାସ, ଭଗବାନଙ୍କର ଦାସ, ସେବକ, ଚାକର। ଜ୍ଞାନୀ ଗୁଣୀମଣ୍ଡଳୀ ଯେତେବେଳେ ଅଯୋଧ୍ୟା ଫେରିଛନ୍ତି ଲଙ୍କା ବିଜୟ କରି ପ୍ରଭୁ, ଗୁରୁଦେବ ଲେଖିଛନ୍ତି ୟାକୁ ପ୍ରଜ୍ଞା ପୁରାଣରେ, ଲଙ୍କା ବିଜୟ କରି ରାବଣ ମରି ପଡ଼ିଛି, ରାବଣକୁ ବିନାଶ କଲେ ଏବଂ ରାବଣ ଠାରୁ ତିନୋଟି ଉପଦେଶ ରାବଣ ଲକ୍ଷ୍ମଣକୁ ଦେଇଥିଲେ। ଭଗବାନ କହିଲେ, ଲକ୍ଷ୍ମଣ ରେ ଯା, ରାବଣ ଠାରୁ କିଛି ବିଦ୍ୟା ଶିଖ, ରାବଣ ଠାରୁ କିଛି ଜ୍ଞାନ ତୁ ଶିଖ। ରାବଣ ଭଳି ପରମ ବୈଷ୍ଣବ, ପରମ ବ୍ରାହ୍ମଣ, ଶ୍ରେଷ୍ଠ ବ୍ରାହ୍ମଣ ଆଉ ଇଏ ସଂସାରରେ ଜନ୍ମ ହେବେ ନାହିଁ। ତାଠାରୁ କିଛି ଜ୍ଞାନ ଗ୍ରହଣ କର। ନା, ସେଟା ଅସୁରଟା, ତାକୁ ମାରିବା ଆମକୁ କେତେ ହଇରାଣ କରିଛି, ତାଠାରୁ କି ଜ୍ଞାନ ନେବା? ସିଏ ମୂର୍ଖଟା କି ଜ୍ଞାନ ଆମକୁ ଦେବ? ମୂର୍ଖ ନ ହେଇଥିଲେ, ଖରାପ ଲୋକଟା ନ ହେଇଥିଲେ ଆପଣଙ୍କ ଭଳି ଭଗବାନଙ୍କ ସହିତ କେବେ ଯୁଦ୍ଧ କରିଥାନ୍ତା, ଶତ୍ରୁ କରିଥାନ୍ତା? ନା, ତୁ ଜାଣିନାଉ ତାର ତତ୍ତ୍ୱ, ସେ କଥା ଛାଡ଼, ତୁ କିଛି ଜ୍ଞାନ ଗ୍ରହଣ କର। ଜ୍ଞାନୀ ଗୁଣୀମଣ୍ଡଳୀ ଲକ୍ଷ୍ମଣ ଯେତେବେଳେ ପହଞ୍ଚିଲେ କାହା ପାଖରେ? ରାବଣ ପାଖରେ। ଈଶ୍ୱର ମୁଣ୍ଡ ତଳୁ କରି ଉପରୁ କରି ଛିଡ଼ା ହେଇଥିଲେ। କୁହ କ'ଣ ଜ୍ଞାନ? ରାବଣ କହିଲେ, ନା, ମୁଁ କିଛି ଉପଦେଶ ଦେଇପାରିବି ନାହିଁ ତମକୁ, କିଛି ଜ୍ଞାନ ମୁଁ ଦେବି ନାହିଁ। ନା କାହିଁକି? ନା ଅହଙ୍କାରର ବଶୀଭୂତ ହେଇଛ ତୁମେ। ଯିଏ ଗ୍ରହଣ କରିବା ଲୋକ ମୁଣ୍ଡ ତଳକୁ କରିବା ଦରକାର, ଯିଏ ଭିକ୍ଷା ମାଗିବା ଲୋକ ସେ ମୁଣ୍ଡ ତଳକୁ କରିବ, ଯିଏ ଶୁଣିବା ଲୋକ ସେ ତଳକୁ କରିବ। ମୁଣ୍ଡ ତଳକୁ ତ କରୁନ, ମୁଣ୍ଡ ଟେକିକି ଅଛ, ତମକୁ କେମିତି କହିବି? ତମେ ଗ୍ରହଣ କରିପାରିବ ନାହିଁ। ମୁଁ କହିଲେ ମଧ୍ୟ ମୋ ଜ୍ଞାନ ଇଏ ତୁମର କିଛି କାର୍ଯ୍ୟରେ ଆସିବ, ତୁମେ ତାକୁ ଗ୍ରହଣ କରିପାରିବ ନାହିଁ। କାହିଁକି ନା ଯେପରି ତୁମ ଭିତରେ ଅହଙ୍କାର ଅଭିମାନ ରହିଛି, ମୋ ପ୍ରତି ବୈର ଭାବ ରହିଛି, ତେଣୁ ମୋ କଥା ତୁମ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ତେଣୁ ଉପଦେଶ ପାଇବାକୁ ହେଲେ, ମୋ ଠାରୁ କିଛି ଶିକ୍ଷା ଗ୍ରହଣ କରିବାକୁ ହେଲେ, ପ୍ରଭୁ ପ୍ରଥମେ ରାବଣ ଲକ୍ଷ୍ମଣକୁ ଫେରାଇ ଦେଲେ। ନାଇଁ ନାଇଁ, ଯା ଭାଇ ମନା କରି ମୁଁ ତମକୁ କିଛି ଜ୍ଞାନ ଦେଇପାରିବି। ଭଗବାନ ଲକ୍ଷ୍ମଣ କହିଲେ ରାବଣ ମନା କଲା, କିଛି ଉପଦେଶ ଦେବନି। ନା ନା, ଆଉ ଥରେ ଯା। ପ୍ରଭୁ ଦ୍ୱିତୀୟ ଥର ପଠେଇଲେ, କହିଲେ ମୁଣ୍ଡ ତଳକୁ କରି ରହିବୁ। ଲକ୍ଷ୍ମଣ କହିଲେ, ବ୍ରାହ୍ମଣ ଶ୍ରେଷ୍ଠ ହେ ରାବଣ, ବିସର୍ବା ଋଷିଙ୍କର ନୈଷ୍ଠିକ ବ୍ରାହ୍ମଣ ପୁତ୍ର, କିଛି ଜ୍ଞାନ ମୋତେ ଦିଅନ୍ତୁ, ଅନ୍ତିମ ସମୟ ଆପଣଙ୍କର ଉପନୀତ। ମୁଣ୍ଡ ତଳକୁ କରି ଲକ୍ଷ୍ମଣ ଠିଆ ହେଲେ। ମୁଣ୍ଡ ତଳକୁ ଯେତେବେଳେ କରିକି ଛିଡ଼ା ହେଲେ, ରାବଣ କହିଲା, ହଁ, ଏଥର ତୁମ ଭିତରେ ଯୋଗ୍ୟତା ଆସିଗଲା। ମନେ ରଖନ୍ତୁ ସବୁବେଳେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କାହାଠାରୁ ଯଦି କିଛି ଶିକ୍ଷା ଗ୍ରହଣ କରିବାର ଥିବ, ଆପଣଙ୍କର କିଛି ଜ୍ଞାନ ପାଇବାର ଥିବ, ଶିଖିବାର ଥିବ, ସବୁବେଳେ ମୁଣ୍ଡ ତଳକୁ କରିକି ଦୁଇ ହାତ ଯୋଡ଼ିଥିବେ, ତାହେଲେ ଆପଣ ସେ ଜ୍ଞାନଟାକୁ ଠିକ୍ ପାଇପାରିବେ, ଶିକ୍ଷା ପାଇପାରିବେ। ମୁଣ୍ଡ ଉପରକୁ କରିକି ଯଦି ଥିବେ, ଅହଙ୍କାର ଅଭିମାନ ଶିକାର ହେଇ ଜ୍ଞାନ ଆପଣଙ୍କର କାମରେ ଆସିବନି। ରାବଣ ଏ ଶିକ୍ଷା ଦେଲା, କହିଲା ମୁଣ୍ଡ ତଳକୁ କର, ମୁଣ୍ଡ ତଳକୁ କରି କିଛି ଶିଖିବାର ଥିବ ଯଦି ମୁଣ୍ଡ ତଳକୁ କରି ଶିଖାଯାଏ, ମୁଣ୍ଡ ଟେକିକିରି ନୁହଁ। ତିନୋଟି ଉପଦେଶ ଲକ୍ଷ୍ମଣକୁ, ତିନୋଟି ଜ୍ଞାନ ରାବଣ ଦେଇଥିଲେ। ସେ ତିନୋଟି ଜ୍ଞାନ କ'ଣ ଆସନ୍ତାକାଲି ଆଲୋଚନା କରିବା।
ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ସମୟ ହେଇଛି, ବାଣିକି ବିରାମ ଦେବା। ଆଜିର ଅନୁଚିନ୍ତାଟେ କହି, ଆଜିର ଅନୁଚିନ୍ତା, ସବୁବେଳେ କାହାକୁ ଆପଣ ଦୟା କରିବେ? ଆମେ ଦେଖୁଛେ ରାସ୍ତାରେ ଅନେକ ଭିକାରୀ ଦେଖୁଛି, ବୃଦ୍ଧ ଦେଖୁଛି, ଶିଶୁ ଦେଖୁଛି, ପାଗଳ ଦେଖୁଛି, ଅକର୍ମଣ୍ୟ ବ୍ୟକ୍ତି ଦେଖୁଛି, ଯାହାର ଗୋଡ଼ ନାହିଁ, ହାତ ନାହିଁ। କାହାକୁ କେତେ ଦାନ କରିବା? ରାସ୍ତାରେ ଆପଣ ଯାଉଛନ୍ତି, ଟ୍ରାଫିକରେ ଛିଡ଼ା ହେଇଛନ୍ତି, ହେଇ ମାଗୁଛନ୍ତି ନାଇଁ, ସେ ବୃଦ୍ଧ, ସେ ଛୋଟ ଛୁଆ ମାଗୁଛନ୍ତି ଏବଂ ସ୍ତ୍ରୀ ଲୋକ ମାଗୁଛନ୍ତି, ବିକଳାଙ୍ଗ ମାଗୁଛନ୍ତି, ରୋଗୀ ମାଗୁଛି। ଆପଣ ଦାନ କାହାକୁ କରିବେ? ପଇସାଟି କାହାକୁ ଦେବେ? ଯୋଉଠି ଦେଲେ ଅପାତ୍ର ଦାନ ହେବ ନାହିଁ, ସେ ଦାନର ପୁଣ୍ୟ ରହିବ, ପୁଣ୍ୟ ନଷ୍ଟ ହେବ ନାହିଁ। ଆପଣ ଜଣେ 10 ଟଙ୍କା ଦେଲେ, ସେ ସିଗାରେଟ୍ କିଣି ଖାଇଦେଲା, ଆପଣ ପୁଣ୍ୟ ନଷ୍ଟ ହେଇଗଲା। ତେଣୁ ଆପଣ କାହାକୁ ଦାନ କରିବେ? ଯଦି ଦାନ କିଛି କରିବାକୁ ଚାହୁଁଛନ୍ତି, କାହାକୁ କରିବା ଦରକାର? 3 ଜଣଙ୍କୁ ଦାନ କରିବାର ବିଧାନ ଶାସ୍ତ୍ରରେ ଲେଖାଯାଇଛି। 3 ଜଣଙ୍କୁ ଆପଣ ଦାନ କରିବେ, 4 ଜଣ ନୁହଁ। କୋଉ 3 ଜଣଙ୍କୁ ଆପଣ ଦାନ କରିବେ? ଆଉ ଦାନ କଲେ ହିଁ ପୁଣ୍ୟ ଆପଣଙ୍କୁ ମିଳିବ। ଦାନ ସଂସାରରେ 3 ଜଣଙ୍କୁ ହିଁ କରିବେ। ସେ 3 ଜଣ ହେଉଛନ୍ତି କିଏ? କାହାକୁ ଆପଣ ଦାନ କରିବା କଥା ଶାସ୍ତ୍ରରେ ଲେଖାଯାଇଛି ଏବଂ ଦାନ କଲେ ଆପଣଙ୍କର ପୁଣ୍ୟ ହେବ, ପାପ ହେବ, ଦାନର ଫଳ ମିଳିବ, ଦାନ ସତପାତ୍ରରେ ହେବ ବୋଲି ଜାଣିବେ। ସେ 3 ଜଣ କିଏ? ନା ପ୍ରଥମେ ହେଲା ଶିଶୁ। ଆପଣ କୌଣସି ଶିଶୁକୁ ଦେଖିବେ, ପାଠ ପଢ଼ିପାରୁନାହିଁ, ବହି ଖାତା ପେନସିଲ ଡ୍ରେସ୍ ପିନ୍ଧି ନାହିଁ, ଲଙ୍ଗଳା ହେଇ, ତାକୁ ଆପଣ ପୋଷାକ ଦେବେ, ଛିନା ପିନ୍ଧିଛି। ଶିଶୁକୁ ଆପଣ କିଛି ଦାନ କରିବେ, ତାର ଉନ୍ନତି ଦିଗରେ ଆପଣ ସହାୟକ ହେବେ, ସାହାଯ୍ୟ କରିବେ। ଦ୍ୱିତୀୟରେ ଦାନ କରିବେ ପାଗଳ, ଯାହାର ହିତାହିତ ଜ୍ଞାନ ନାହିଁ, ସେ ପାଗଳ, ସେ କ'ଣ କରିବ? ଏ ପାଗଳକୁ ଆପଣ ଦୟା କରିବେ, ଦାନ କରିବେ, ତା ଦ୍ୱାରା ପୁଣ୍ୟ ହେବ। ତୃତୀୟରେ ଦାନ କରିବେ କାହାକୁ ନା ଭୋକିଲା। ଜଣେ ଭୋକିଲା ଅଛି, ଖାଇବାକୁ ପାଇନାହିଁ, ପେଟରେ ଭୋକରେ ପେଟରେ ଆଉଟ ପାଉଟ ହେଉଛି, ଆପଣ ଯେ ଭୋକିଲାକୁ ଦାନ କିଛି କରିବେ। ଜଣେ ଭୋକିଲା ଅଛି ତାକୁ ଦିଅନ୍ତୁ, ଜଣେ ପାଗଳ ତାକୁ ଦେବେ, ଗୋଟେ ଶିଶୁ ତାକୁ ଦେବେ। ଇଏ 3 ଜଣଙ୍କୁ ପ୍ରଥମେ ଦେବେ। ଚତୁର୍ଥରେ ଯଦି ହୁଏ ତ କିଛି ବିକଳାଙ୍ଗକୁ ଆପଣ ଦେବେ। ଆ ଦ୍ୱାରା ଯେଉଁ ପୁଣ୍ୟ ହେବ ତାକୁ ଉତ୍ତର ମିଳେ ନାହିଁ। ଇଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।